ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog, vlog number 3। ତ ଏଇ ଭିଡ଼ିଓଟା ମୁଁ ଯେବେ ସୁଟ୍ କରୁଛୁ, ତ 2 ନମ୍ବର ଭିଡ଼ିଓ ଅପଲୋଡ଼ ହେଇନି ମୋର। ତ ତୃତୀୟ ନମ୍ବର ଭିଡ଼ିଓ ମୁଁ ସୁଟ୍ କରୁଛି। ତ ଆଜି ସୁଟ୍ କରିବାର ମାନେ ସେମିତି କିଛି ଖାସ୍ ନାହିଁ। ତ ଏବେ ଆମର ପ୍ଲାନିଂ ଦୁଇ ଭାଇଙ୍କର ଯାଉଛେ ଲଞ୍ଚ କରିବା ପାଇଁ। ତ ଆଜି ରୋଷେଇବାସ କିଛି କରିନେ, ପ୍ରବଳ ଗରମ ହେଉଛି, ମୋର ବି ଟିକେ କାମ ଥିଲା। ତ ଆମେ ପ୍ଲାନ୍ କଲେ ଯେମିତି ଆଜି ବାହାରେ ଖାଇଦେବୁ। ତ ବହୁତ ଗରମ ବି ହେଉଛି। ତ ମୁଁ ବାହାରେ ଯେତେବେଳେ ପ୍ଲାନ୍ ହେଲା, ତ ଭାବିଲି 3-4 ବର୍ଷ ହେଲା ମନ୍ଦିରରେ ଖାଇନାହିଁ, ତ ଟିକେ ମନ୍ଦିରରେ ଖାଇବୁ।
ପ୍ଲାନ୍ ଅଛି ମନ୍ଦିର ଯିବା ପାଇଁ?
ହଁ, ମନ୍ଦିର ଖାଇବା ପାଇଁ ପ୍ଲାନ୍ ଅଛି। ଆମେ ଏବେ ଖରାର ବଡ଼ ଜୋର ଦେଉଛୁ ବାହାରେ, ତ ଭାବୁଛେ ଯାଇ ମନ୍ଦିର ଯିବା। ଯଦି ମନ୍ଦିରରେ ପ୍ରସାଦ ମିଳିଲା ତ ଭଲ କଥା, ନହେଲେ ନାହିଁ କେଉଁଠି ହୋଟେଲରେ ଗୋଟେ ଖାଇଦେବା। କିନ୍ତୁ ସାଦା ଖାଇବା ପାଇଁ କାହିଁକି ଇଚ୍ଛା ହେଉଛି ଆଜି ସକାଳଠୁ। ତ ଦୁଇ ଭାଇ ବାହାରିଲୁ ଖାଇବା ପାଇଁ। ତାଲା ମାରିଦେବା, କାହିଁକିନା ରୁମ୍ ଭିତରେ ବହୁତ କିଛି ଜିନିଷ ଅଛି। ପାଖକୁ ଯାଉଛେ, ବଟ୍ ରୁମ୍ରେ ତାଲା ମାରି ଯାଉଛେ, କିଏ କେତେବେଳେ କ'ଣ ପଶି ଆସିବ। ଆଉ ପୁରା ବିଲ୍ଡିଂରେ କେହି ନାହାନ୍ତି। ତ ଏଇଟା ହେଲା ମୋ ଛାତଟେ, ସେ ଲୁଗାପଟା ଶୁଖିଛି ସବୁ। ତ ଇଏ ହେଉଛି ମୋ ସାଇକେଲ, ମୋ ଫେଭରେଟ୍ ସାଇକେଲ। ଏଟା ସାଇକେଲଟା ହୋଇଗଲା, ମୁଁ 10 କ୍ଲାସ୍ରେ କିଣିଥିଲି। ସ୍କୁଲରୁ ଯେଉଁ ପଇସା ମିଳିଥିଲା ସେଥିରେ ମୁଁ ସାଇକେଲଟା କିଣିଥିଲି। ଦୀର୍ଘ 4 ବର୍ଷ ପରେ ତାକୁ ମୁଁ ରିପେୟାର କଲି, ଗାଡ଼ି ଫାଡ଼ି ନାହିଁ। ତ ସାଇକେଲଟା ମୋ ବହୁତ ଫେଭରେଟ୍। ସେଥିପାଇଁ ଆଜି ଆମେ ତ ମୋଟୋ ବ୍ଲଗ୍ ଦେଖିପାରିବୁନି, ଗୋଟେ ସାଇକେଲ ବ୍ଲଗ୍ ଦେଖିବୁ। ସାଇକେଲ ଚଲେଇ ଚଲେଇ ୟୁନିକ୍ କିଛି କରିଦେଲେ। ସମସ୍ତେ ତ ମୋଟୋ ବ୍ଲଗ୍ କରୁଛନ୍ତି, ଆଜି ଆମେ ସାଇକେଲ ବ୍ଲଗ୍। ତ ଏବେ ଆମେ ବାହାରିଲୁ ସାଇକେଲରେ। ସାୟଦ ଆଗରୁ କେହି କରିନଥିବେ ସାଇକେଲ ବ୍ଲଗିଂ, ଫାଷ୍ଟ ଥର ପାଇଁ କରୁଛି। ସମସ୍ତେ ଗାଡ଼ିରେ କରନ୍ତି। ଆକ୍ଚୁଆଲି ମୋତେ ସାଇକେଲଟା ବହୁତ ପସନ୍ଦ, ସାଇକେଲ ଚଲେଇବା ପାଇଁ ପସନ୍ଦ। ସେମିତି କିଛି ରିଜନ୍ ନାହିଁ ଯେ ଗାଡ଼ି ଭଲ ଲାଗେନି। ମେନ୍ କଥା ପଇସା ନାହିଁ, ସେଥିପାଇଁ ଗାଡ଼ି ଆଣିନେ, ସାଇକେଲରେ ହିଁ ଚଲାଉଛି। ନା, ସତ କଥା ହେଉଛି ମୋତେ ସାଇକେଲ ବହୁତ ପସନ୍ଦ। ଆଉ ଏଇ ସାଇକେଲଟା ଦୀର୍ଘ 4 ବର୍ଷ ପରେ ମୁଁ ଚଲେଇନି, ମୋ ଉଳିରେ ପଡ଼ିଥିଲା, ଖରାପ ହେଇକି। ଯେତେ ପଇସା ସାଇକେଲ ପଛରେ ସାରିଛି, ସେତିକି ପଇସାରେ ଦୁଇଟା ନୂଆ ସାଇକେଲ ହେଇଯାଇଥିବ। କିନ୍ତୁ ଏ ସାଇକେଲଟା ହିଁ ମୋତେ ବହୁତ ପସନ୍ଦ, ଏଭଳିଆ ଏ ମଡ଼େଲ ଆଉ ଏଇ କଲର୍ଟା। ତ ସେଥିପାଇଁ ସାଇକେଲଟା ବହୁତ ସାଉତି ସୁତାଇକି ରଖିବି ଏବେ, କାରଣ 4 ବର୍ଷ ହେଲା ଚାନ୍ସ ମିଳିନଥିଲା ଚଲେଇବା ପାଇଁ।
ଏବେ ଭାଇ ATMରୁ ପଇସା ୱିଡ୍ର କରିକିନା ଆସିଲା। ଏବେ ଆମେ ଖାଇବା ପାଇଁ ଯିବୁ।
ଠିଆ ପାଇଁ ଭାରି ବଢ଼ିଆ ଲାଗୁଛି।
ଟ୍ରାଫିକ୍ ପ୍ରବଳ ଜାମ୍ ଅଛି। କାର କାର କାର। ତ ରୋଡ଼ରେ ଏପଟେ ସେପଟେ ସାଇଡ଼ରେ ବହୁତ ଭିଡ଼ ଅଛି, ତ ଆମକୁ ଦେଖିକି ଯିବା ପାଇଁ ପଡ଼ିବ। ପ୍ରସାଦ କିଣା ଚାଲିଛି।
ତ ଆମେ ଏବେ ଖାଇବା ନେଇଗଲୁ। ଏଠି ସେମିତି କିଛି ବସିକି ଖାଇବାର ଏତେ ଭଲ ଆରେଞ୍ଜମେଣ୍ଟ ନାହିଁ, ସେଥିପାଇଁ ନେଇଗଲେ ଗରମରେ ରୁମ୍ରେ ଆରାମସେ ବସିକି ଖାଇବା। ଆଉ ମନ୍ଦିର ଖାଇବା ତ ଅବଭିୟସଲି ହିଁ ଭଲ ହେଇଥିବ।
ଏବେ ଆମେ ପ୍ରସାଦ ନେଇକିନା ବାହାରିଲୁ ଘରକୁ ଆଉ ଯାଉଛୁ ଆମେ। ଆଉ ଟିକେ କ୍ୟାମେରାଟା ଟିକେ ବେଶୀ ହଲୁଥିବ, କାରଣ କ୍ୟାମେରାର ଷ୍ଟାବିଲାଇଜେସନ୍ ଠିକ୍ଠାକ୍ ନାହିଁ। ରୁମ୍ ଏବେ ପହଞ୍ଚିଗଲେ, ତ ଆମେ ପାର୍ସଲ ନେଇ ଆସିଛୁ, ଯାଇକି ଭିତରେ ଦେଖାଉଛୁ।
ଆକ୍ଚୁଆଲି 2ଟା ମୋର ଅଫିସ୍, ଫଟାଫଟ ଖାଇଦେବା, କାମରେ ବସିବୁ। କ'ଣ କ'ଣ ଆଇଟମ୍ ଦେଇଛନ୍ତି ଦେଖିବା। କ'ଣ ଗୋଟେ ଏଇଟା ମିକ୍ସ ଘାଣ୍ଟ, ମିକ୍ସ ଭେଜ୍। ଏଇଟା କ'ଣ ଦୁଇ ତିନିଟା ଆଇଟମ୍ ଅଛି। ହ୍ୱାଇଟ୍ ରାଇସ୍, ପଲାଉ।
ଭଲ କ୍ୱାଣ୍ଟିଟି ଭଲ ଅଛି, 60 ରୁପିଜ୍ରେ ବେଷ୍ଟ କ୍ୱାଣ୍ଟିଟି ଅଛି।
ଖାଇବା 60 ରୁପିସ୍ରେ ବହୁତ ଭଲ ଖାଇବା ମନ୍ଦିରରେ।
ଆପଣମାନଙ୍କୁ ରେକମେଣ୍ଡେଡ଼ ଅଛି, ଯାଇପାରନ୍ତି। ADM ଛକ, ଲକ୍ଷ୍ମୀନାରାୟଣ ମନ୍ଦିର।
ଲକ୍ଷ୍ମୀନାରାୟଣ ରାଧାକୃଷ୍ଣ।
ଆରେ ସରି, ରାଧାକୃଷ୍ଣ ମନ୍ଦିର।
କିଛି ମନ୍ଦିର, ଆମେ ମନ୍ଦିର ବି କନଫର୍ମ ନାହିଁ।
ବହୁତ ଦିନ ଖାଉଛି ଆଜି ତ ବାଲେଶ୍ୱର, ବହୁତ ଦିନ ମାନେ ଏବେ ତ ମୁଁ ବାଲେଶ୍ୱର ନ୍ୟୁ ନ୍ୟୁ ଆସିଛି। ଯେବେ ମୁଁ ଆଗରୁ ବାଲେଶ୍ୱରରେ ଥିଲି, ତ ମନ୍ଦିର ଖାଇବା ବହୁତ ପ୍ରେଫର କରିଥିଲି। ତ କମ୍ ପଇସା ଆଉ ଟେଷ୍ଟ ୱାଇଜ୍ ବହୁତ ଭଲ। ତ ଏଇଟା ଗୋଟେ ଘଣ୍ଟ ତରକାରୀଟା ଏଇଟା।
ଏଟା ଗୋଟେ ଘଣ୍ଟ।
ହଁ।
ବାସ୍ନା ବହୁତ ଭଲ ଆସୁଛି। ଆପଣମାନେ ତ କହିପାରିବେନି, କିନ୍ତୁ ଦେଖିକି ଆପଣ ଜାଣିପାରୁଥିବେ। ଦେଖନ୍ତୁ।
ତ ଏଇଟା ଗୋଟେ ଡାଲି।
ଡାଲି ବୋଧେ।
ପୁରା ରବରରେ ବହୁତ ଗୁଡ଼ା ହେଇଛି ଡାଲିଟା। ଆଉ ଗୋଟେ ଆଇଟମ୍ ସେଟା ଖଟା। ଫୁଟୁ ନାହିଁ।
ଅଫ୍ କରିଦେନା।
ଇଏ ହେଉଛି ଖଟା। ଆମ୍ବୁଲ ଇଏ ଆମ୍ବ ଏମିତି ଖଟା।
ରହିଲା ହ୍ୱାଇଟ୍ ରାଇସ୍, ଆପଣ ଖାଇସାରିଲେ ଖାଇବା। ତ ମୁଁ ଏବେ ଗୋଟେ ବାଇଟ୍ ନେଉଛି, ଟେଷ୍ଟ କରୁଛି, ଆପଣ କହିବେ।
ରାବିଡ଼ି।
ଟିକେ ଏବେ ଡାଲି ନେଇଯିବି। ଏ ସତ କହିବି, ଯେଉଁ ମନ୍ଦିର ଖାଇବା ତାକୁ ଜଜମେଣ୍ଟ କରାଯାଏନି। ଇଏ ମନ୍ଦିର ଖାଇବା ହୋଟେଲରେ ମିଳିବନି, ହୋଟେଲ ଖାଇବା ମନ୍ଦିରରେ ମିଳିବନି। ସବୁଠୁ ଅଲ୍ଟିମେଟ୍ ମନ୍ଦିରରେ। ଯେମିତି ମୌଚୁକ ୟା ଯେଉଁଠି ଯଦି ସଂକୀର୍ତ୍ତନ ହୁଏ, ସେମିତି ଦେଖିବ ଖାଇବା ସେଠିକାର ଅଲ୍ଟିମେଟ୍ ତା ଟେଷ୍ଟ ଥାଏ। ସେ ଆକ୍ଚୁଆଲି ତା ମାହୋଲଟା ହିଁ ସେମିତି ଥାଏ, ସେଥିପାଇଁ ତା ଟେଷ୍ଟ ହିଁ ଅଲ୍ଟିମେଟ୍ ଥାଏ। ଆକୁ କିଛି ସେମିତି ଜଜମେଣ୍ଟ କରାଯାଏନି, ଖାଇବା ଖରାପ ହେଲା, ଭଲ ହେଲା। ତ ଅବଭିୟସଲି ଭଲ ହିଁ ଥାଏ ମନ୍ଦିର ଖାଇବା, ଅଲ୍ଟିମେଟ୍ ଖାଇବା। ତ ରେକମେଣ୍ଡେଡ଼, ଆସି ଯଦି କେବେ ବି ବାଲେଶ୍ୱର ଆସୁଛ, ହୋଟେଲ ଟୁ ମଷ୍ଟ ମନ୍ଦିର ଖାଇବା ଖାଅ, ଶାନ୍ତି ଲାଗିବ। ତ ସେଠିକାର ମାହୋଲଟା ଟିକେ ହାଇଜେନିକ୍ ନଥିଲା, ସେଥିପାଇଁ ଆମେ ଏତେ ପ୍ରେଫର୍ କଲୁନି ସେଠି ଖାଇବା ପାଇଁ। ରୁମ୍ ପଳେଇଲେ ଆଉ ବହୁତ ଗରମ ବି ହେଉଥିଲା, ତ ଟିକେ ଶାନ୍ତିରେ ଖାଇବା ପାଇଁ ରୁମ୍କୁ ନେଇ ଆସିଲି। ସେଠି ବସିକି ଖାଇବା ପାଇଁ ବି ଆରେଞ୍ଜମେଣ୍ଟ ଅଛି, ଆରାମସେ ଖାଇପାରିବେ ବସିକି, ତାକୁ କିଛି ଟେନସନ୍ ନାହିଁ। ଦେଖି ଆଉ ଗୋଟେ ବାଇଟ୍ ନେଇ ଦେଖି କେମିତି ଲାଗୁଛି। ମସ୍ତ ଖାଇବା। ତ ଆମେ ଏବେ ମିଶିକି ଫିନିଶ୍ କରେ। ଛୋଟ ଛୋଟ ଭିଡ଼ିଓ ଡେଲି ଡେଲି ଯାହା କିଛି କରୁଛି, ସୁଟିଂ କରୁଛୁ। I think 2 ଦିନ 3 ଦିନରେ ଯାହା କିଛି କରିବି, ତାକୁ ମିଶେଇକି ଅପଲୋଡ଼ କରିବି। ଡେଲି ତ ସେମିତି ଏତେ କିଛି କାମ କରୁନାହିଁ ଯାଇକି ସୁଟିଂ କରିବି। ଆଉ ଅଫିସ୍ ଆୱାର ରହୁଛି ମୋର, ଡେଲି ଅଫିସ୍ ରହିଛି ଡେଲି, ସେଥିପାଇଁ ମୋର ଟାଇମ୍ ହେଉନି। ଛୋଟ ଛୋଟ ଭିଡ଼ିଓ ଯାହା ବି କିଛି ପାରିବି ସୁଟିଂ କରିବି।
ଏବେ ଖିଆପିଆ ସରିଲା, ତ ଏବେ ଟିକେ ମିଠା ଖାଇବାର ଟାଇମ୍।
ପୁରା ଚାଟି ପୁଛି ଦେଇଛେ।
ହଁ, ଚାଟି ଦେଖିପାରୁଥିବେ। ଆଉ ମିଠା ତ ଆଣିନୁ, ଆମେ ମନ୍ଦିରରୁ ରାବିଡ଼ି ନେଇକିନା ଆସିଥିଲୁ, ପୁରା ଗରମା ଗରମ। ଗୋଟେ ଖୋଲିବା।
ରବର ଛାଟି ଦେଲୁ କାଳେ।
ଟିକେ ଦେଖିପାରୁଥିବେ, ଟେକ୍ସଚରଟା ଦେଖନ୍ତୁ ରାବିଡ଼ିର, ପୁରା ଗରମା ଗରମ, ହାତ ଫଟକା ହେଇଯାଉଛି। ଗୋଟେ ବାଇଟ୍ ନେବା। ଚମତ୍କାର ଲାଗୁଛି, ମାନେ ବିଶ୍ୱାସ କରିବେନି, ଆପଣ ମାର୍କେଟରୁ କିଣିକି ଖାଇବେ ଗୋଟେ 30-40 ଟଙ୍କା, ଏହାର ଦାମ 60 ଟଙ୍କା। ଓଭର ପ୍ରାଇସ୍ ବି ନୁହଁ, ଲୋ ପ୍ରାଇସ୍ ବି ନୁହଁ, ମିଡ଼ିୟମ୍। ଟେଷ୍ଟଟା ମାନେ ସବୁ ମାନେ ଓଡ଼ିଆରେ କୁହନ୍ତିନି ତଟକା ଜିନିଷ, ଏଇଟା ହେଉଛି ସେଇଟା, ଦେଖନ୍ତୁ।
ମୁଁ ତ କହିସାରିଛି, ତ କେମିତି କିସ ଲାଗୁଛୁ, ତ ଟିକେ ବାଇଟ୍ ନେବ ଦେଖିବା। ଭାଇ, ମୋତେ ଏଇଟା ଗରମ ହେଉଛି, ମତଲବ ମୋ ଲାଇଫ୍ରେ କେବେ ମୁଁ ଗରମ ରାବିଡ଼ି ଖାଇନାହିଁ। ଏଇଟା କୌଣସି କମ୍ପାନୀ ନୁହେଁ, ମତଲବ ଏଇଟା ଯେମିତି ଓମଫେଡ଼ ସେମିତି ଆସେ, କିଛି କମ୍ପାନୀ ନୁହେଁ। ସେ ସାଙ୍ଗେ ସାଙ୍ଗେ ବନେଇଲେ, ସାଙ୍ଗେ ସାଙ୍ଗେ ଦେଲେ, ପୁରା ଗରମ ରାବିଡ଼ି। ମତଲବ ମୁଁ କେବେ ଆଜି ପର୍ଯ୍ୟନ୍ତ ଗରମ ରାବିଡ଼ି ଖାଇନି। ଟେଷ୍ଟ ୱାଇଜ୍ ମସ୍ତ। ତ ପଛ ଆଡ଼ୁ ସନୁ କହୁଛି ଯେ ବହୁତ ଖାଇଗଲୁଣି ସେତିକା। ତ ମୁଁ କଥା ବି କହିପାରୁନି, ଏତେ ଭଲ ଲାଗୁଛି। ଗୋଟେ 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 ବାଇଟ୍ ବାଇଟ୍ ନେଇ ଚାଲିଛି। ତ ଖାଇବା ବହୁତ ଭଲ ଆଜି ହେଲା, ମନ୍ଦିର ଖାଇବା ଖାଇଲେ ବହୁତ ଭଲ ଲାଗିଲା।
ପ୍ରାଇସ୍ଟା କହ, କେତେ କିସ ପଡ଼ିଲା?
ତ ଏ ରାବିଡ଼ଟା ନେଲା 60 ଟଙ୍କା, ଆଉ ଟୋଟାଲ୍ ଦୁଇଟା ମିଲ୍ ଆମେ ଆଣିଥିଲେ, 60 60 120 ଟଙ୍କା। ମତଲବ ଆହୁରି ଗୋଟେ ରାଇସ୍ ରହିଗଲା, ଖାଇପାରିଲିନି ଆମେ। ଗୋଟେ ରାଇସ୍ ଦୁଇ ଜଣ ଖାଇଥିଲେ, ଏତେ ଓଭର କ୍ୱାଣ୍ଟିଟି, ଗୋଟେ ଗଲେ ଦୁଇ ଜଣ ଆରାମସେ ଖାଇପାରିବେ। ତ ମୋଷ୍ଟ ଅଫ୍ ରେକମେଣ୍ଡେଡ଼। ତ thank you so much. Video ଯଦି ଏତେ ପର୍ଯ୍ୟନ୍ତ ଦେଖିଲେଣି, ଆଉ ଅଡ଼ିଓ କ୍ଲାରିଟି ବହୁତ ଖରାପ ଆସୁଛି, କାରଣ ମାଇକ୍ ପାଖରେ ନାହିଁ, ମୋବାଇଲରେ ହିଁ ଯାହା ଅଡ଼ିଓ ସୁଟିଂ ହେଉଛି। ତ ଧୀରେ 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 ସେ ସବୁ କିଛି କରିବି, ସଡ଼ନଲି ଏତେ ବଡ଼ କିଛି କିଛି କରୁନାହିଁ, ମୋବାଇଲରେ ଯେମିତି ସେମିତି କରି ସୁଟିଂ କରୁଛି।
ଆପଣ ଟିକେ ସପୋର୍ଟ କରନ୍ତୁ।
ହଁ, thank you so much for watching.
ଆଣ୍ଡ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେନି,
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟା ନିହାତି କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଟୋଟାଲି ଭୁଲନ୍ତୁ।